ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲାଷ୍ଟ ଭିଡ଼ିଓ ଯେଉଁ ବରା ଦେଖେଇଥିଲି ଆପଣମାନଙ୍କୁ, ମାନେ ହେଲ୍ଦି ବରା, ଯେଉଁଟାକି ମାନେ without very less oil, without oil ତ କହିବିନି, very very less oil, without oil। ଅଏଲ୍ରେ ବି ମୁଁ ପରେ କଲି, ସେଇଟା ବି ବହୁତ ବଢ଼ିଆ ହେଲା। ଅଏଲ୍ରେ ଟିକେ ଗ୍ରୀସ୍ ହେଇଗଲେ ଟିକେ ଇଜି ହୁଏ ତାକୁ ଫ୍ଲିପ୍ କରିବା ପାଇଁ, ବଟ୍ ୱିଦାଉଟ୍ ଅଏଲ୍ରେ ବି ବହୁତ ଭଲ ହେଇଛି। ସେମିତି କିଛି ଖରାପ ତା ଟେଷ୍ଟ ନାହିଁ। ତ ସେମିତି ବି ଆପଣମାନେ କରି ଖାଆନ୍ତୁ, ଯେଉଁ ପ୍ରକାର ମୁଁ ବରା କରିକି ଆପଣମାନଙ୍କୁ ଦେଖେଇଲି ଲାଷ୍ଟ ଭିଡ଼ିଓ। ଆଉ ମୋତେ ନିଶ୍ଚିତ କମେଣ୍ଟ କରି କହିବେ କେମିତି ଆପଣମାନଙ୍କୁ ସେ ବରା ରେସିପିଟା ଭଲ ଲାଗିଲା। ତ ଚାଲନ୍ତୁ ଆଜିର ଟପିକ୍ରୁ ଯିବା। ଆକ୍ଚୁଆଲି ଆଜି ଟପିକ୍ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ମୋ ବଡ଼ ଭାଣିଜୀ ଆଉ ମାନେ ବଡ଼ ନଣନ୍ଦଙ୍କ ଝିଅ, ଯିଏ ମୋ ଭାଣିଜୀ ହେବେ, ସିଏ ଆଉ ତାଙ୍କ ହଜବେଣ୍ଡ ଆସିଥିଲେ। ତ ମାନେ ସେମ୍ ଜିନିଷ, ସେ ଆକ୍ଚୁଆଲି ଭେଜ୍ ହିଁ କହିଲେ। ମୁଁ ପୁରା ପ୍ଲାନିଂ କରିଥିଲି କି ନନଭେଜ୍ କରିବା ପାଇଁ, ବଟ୍ ସିଏ କହିଲେ ନାଇଁ, ଆମେ କପିଳାସ ଯିବୁ, ତ ଆମେ ନନଭେଜ୍ ଖାଇକି ଯିବୁନି। ତ ଆଜ୍ ୟୁଜୁଆଲ୍ ଭେଜ୍ ହିଁ ହେଲା ସବୁ ଜିନିଷ। ତ ମୁଁ ଖାଲି ୱେଟ୍ କରିଛି କେଉଁଦିନ ଆପଣମାନଙ୍କୁ ସବୁ ନନଭେଜ୍ ଆଇଟମ୍ସ ଗୁଡ଼ା କରିକି ଦେଖେଇବି। ବଟ୍ ତାଙ୍କ ପାଇଁ ବି ମୁଁ ସବୁ ଭେଜ୍ ଆଇଟମ୍ସ କରିଥିଲି, ବହୁତ ସାରା କରିଥିଲି, 9-10 ପ୍ରକାର କରିଥିଲି। ବଟ୍ ମୁଁ ତା ଭିତରୁ ଗୋଟେ ଛୋଲେ କରିଥିଲି, ଯେଉଁଟାକି ଟିକେ ୟୁନିକ୍ ଷ୍ଟାଇଲ୍ ଛୋଲେ ଥିଲା, ଆଉ ସେ ଛୋଲେଟା ବହୁତ ହି ଟେଷ୍ଟି ବି ହେଇଥିଲା। ସେଇଟା ହିଁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ପ୍ଲସ୍ ମୁଁ ଆଉ କ'ଣ କ'ଣ କରିଥିଲି, ମୁଁ ଯେତେବେଳେ ସର୍ଭ କରିବି ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେବି। ବଟ୍ ଖାଲି ଆଜି ଛୋଲେଟା ଦେଖେଇବି, ଯେଉଁଟାକି ମୁଁ ଟିକେ ୟୁନିକ୍ ଷ୍ଟାଇଲ୍ରେ କରିଥିଲି ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ଦେଖନ୍ତୁ ଆଉ ସେଇଭଳିଆ କରିକି ବି ଖାଆନ୍ତୁ। ତାହେଲେ ଆସନ୍ତୁ, ବଟ୍ ତା ଆଗରୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇଟା ପିଣ୍ଡି ଛୋଲେ କରିଛି। ତା ପାଇଁ ମୁଁ ଛୋଲେ ନେଇଛି। ଛୋଲେକୁ ମୁଁ ଆଗ ରାତିରୁ ବତୁରେଇ ଦେଇଥିଲି। ଏବେ ତାକୁ ପ୍ରେସର କୁକର୍ରେ ଏବେ ବଏଲ୍ କରିବା। ତାପରେ ଦେଖନ୍ତୁ ମୁଁ ତାପରେ ପରେ ଷ୍ଟେପ୍ସର କ'ଣ କରୁଛି। ଫ୍ରେଣ୍ଡସ୍, ମସଲା ପାଇଁ ନେଇଛି ଅଦା ରସୁଣ ପେଷ୍ଟ। ତାପରେ ମୁଁ ନେଇଛି ଗରମ ମସଲା। ତାପରେ ମୁଁ ନେଇଛି ଏଇଟା ପିଆଜ ପେଷ୍ଟ, ଯେଉଁଟା ପିଆଜଟା ଟିକେ ଅଧିକା ନେବେ, ଭଲ ଲାଗେ ତା ଟେଷ୍ଟଟା। ତାପରେ ମୁଁ ନେଇଛି ଟମାଟୋ ପେଷ୍ଟ, ଯେଉଁ ଟମାଟୋଟା ମୁଁ ପ୍ୟୁରି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମସଲାରେ ଦେଖନ୍ତୁ ମୁଁ ନେଇଛି ତେଜପତ୍ର, ଲବଙ୍ଗ, ଡାଲଚିନି, ବଡ଼ ଅଳେଇଚ ଆଉ ଚା ପତି। ଚା ପତି ଏଥିପାଇଁ ନେଇଛି ତା କଲର୍। ଆପଣ ଆ ଦେହରେ ଛୋଟ ଇଲାଇଚି ବି ନେଇପାରିବେ, ବଟ୍ ମୁଁ ନେଇନି। ତା କାରଣ ହେଲା କି ମୋର ଚା ପତିରେ ଅଲରେଡ଼ି ସେ ଇଲାଇଚି ଫ୍ଲେଭରଟା ଥିଲା, ତ ସେଇ ଯୋଗୁଁ ଆଉ ଅଧିକା ଟେଷ୍ଟ ଇଲାଇଚିର ହେଲେ ଭଲ ଲାଗିବନି, ସେଇ ଯୋଗୁଁ ମୁଁ ଆଉ ନେଇନି। ବଟ୍ ଆପଣ ଚାହିଁଲେ ସେଇଟା ଆଡ଼୍ କରିପାରିବେ। ଆଉ ଚା ପତିଟା ତାର କଲର୍ଟା ପୁରା ଏନହାନ୍ସ କରିବ। ଆଉ ପିଣ୍ଡି ଛୋଲେରେ ରେଡ଼୍ କଲର୍ ଦେଖାଯାଏନି, ସେଇଟା ଟିକେ ବ୍ଲାକ୍ ଦେଖାଯାଏ। ଏବେ ଚାଲନ୍ତୁ ଛୋଲେ ଗୁଡ଼ାକୁ ବଏଲ୍ କରିବା। ବଟ୍ ବଏଲ୍ କରିବା ଆଗରୁ ଗୋଟେ ଛୋଟ ପ୍ରୋସେସଟା ମୁଁ ଫଲୋ ଯେଉଁଟା କରିଛି, ଆପଣମାନେ ବି ସେଇଟା କରିବେ, ତାହେଲେ ସେଇଟା ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଟା ଗୋଟେ ଟି ଇନଫ୍ୟୁଜର୍। ଯଦି ଆପଣମାନଙ୍କ ପାଖରେ ଟି ଇନଫ୍ୟୁଜର୍ ନାହିଁ, ତାହେଲେ ଆପଣ ଗୋଟେ ମୁସଲିନ୍ କ୍ଲଥ୍ ନେଇପାରିବେ, ନହେଲେ କୌଣସି ବି କପଡ଼ା ନେଇପାରିବେ। ଆଉ ଯେଉଁଗୁଡ଼ା ସବୁ ମୁଁ ଗରମ ମସଲାର ସବୁ ଦେଖେଇଲି, ସେଗୁଡ଼ା ସବୁ ଆ ଭିତରେ ଆମେ ପୂରେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଟି ଇନଫ୍ୟୁଜର୍ ଭିତରେ ମୁଁ ତେଜପତ୍ର, ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, ଚା ପତି ସବୁ ମୁଁ ତା ଦେହରେ ଆଡ଼୍ କରିଦେଲି। ଆଉ ଯଦି ଆପଣଙ୍କ ପାଖରେ ନାହିଁ ତା ଟି ଇନଫ୍ୟୁଜର୍ଟା, ତାହେଲେ ଗୋଟେ କିଛି କ୍ଲଥ୍ ନେଇପାରିବେ। ମୋ ପାଖରେ ଥିଲା ଟି ଇନଫ୍ୟୁଜର୍, ସେଥିପାଇଁ ମୁଁ ଟି ଇନଫ୍ୟୁଜର୍ଟାକୁ ମୁଁ ତା ଦେହରେ ୟୁଜ୍ କଲି। ଯଦି ନାହିଁ, ଆପଣ ମୁସଲିନ୍ କ୍ଲଥ୍ରେ ବି ଏଇଟା ସେମ୍ ଜିନିଷ, ସେମ୍ ପ୍ରୋସେସ୍ ଆପଣ କରିପାରିବେ। ତାପରେ ମୁଁ କ'ଣ କରିଛି ନା, ସେଇଟାକୁ ତା ଭିତରେ ପ୍ରେସର୍ କୁକର୍ ଭିତରେ ମୁଁ ତାକୁ ରଖିଦେଇଛି ଆଉ ଟିକେ ସ୍ଲାଇଟ୍ ହଳଦୀ ଆଉ ଲୁଣ ତାକୁ ମୁଁ ଆଡ଼୍ କରିଦେଇଛି। ପ୍ଲସ୍ ଟିକେ ବେକିଂ ସୋଡ଼ା ବି ମୁଁ ଆଡ଼୍ କରିଛି। ବେକିଂ ସୋଡ଼ାଟା ଆଡ଼୍ କଲେ ଆହୁରି ସେଇଟା ସଫ୍ଟ ହୁଏ। ସେଇଟା ଏବେ ଆମେ ତାକୁ ପ୍ରେସର୍ ଦେବା ପାଇଁ ଛାଡ଼ିଦେବା। ମିନିମମ୍ 4 ଟୁ 5 ହ୍ୱିସଲ୍ସ ଦେବେ, ସେଇଟା ଆରାମସେ ସେଇଟା ହେଇଯାଏ, କାହିଁକି ଯେହେତୁ ରାତିରେ ଆମେ ବତୁରେଇ ଥାଉ। ତାପରେ ଦେଖନ୍ତୁ, ଆଫ୍ଟର 5 ହ୍ୱିସଲ୍ସ ମୁଁ ତାକୁ ବାହାର କରିଦେଇଛି ପ୍ରେସର୍ଟାକୁ। ପୁରା ସଫ୍ଟ ହେଇଯାଇଛି ପୁରା, ଦେଖିପାରୁଥିବେ କଲର୍ଟା ବି କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ସେଇ ଯେଉଁଟା ଟି ଇନଫ୍ୟୁଜର୍ଟା ଯେଉଁଟା ପକେଇଥିଲି, ତାକୁ ମୁଁ ଆରାମସେ ବାହାର କରିଦେଉଛି, କାହିଁକିନା ଟିକେ ଗରମ ଥାଏ।
ପ୍ରେସର କୁକର୍ଟା ବି ଗରମ ଥିବ, ସେଇଟା ଟିକେ ହାଲକା କରି ଆପଣ ବାହାର କରିଦେବେ। ସେଇଟା ଚେନ୍ ଦେଇଥାଏ, ବଟ୍ ଟିକେ ଆପଣ ସହଜରେ ବାହାର କରିବା ପାଇଁ ଏଇ ଯେଉଁ ସ୍ପୁନ୍ରୁ ଟିକେ କି ଯେଉଁ ଖରିକାଟା ଆପଣ ବାହାର କରିଦେବେ। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଆଉ ତାପରେ ଦେଖନ୍ତୁ, କଲର୍ ଓରା ଆଉ ସେ ଯେଉଁ ଛୋଲେ ଓରା ପୁରା ସଫ୍ଟ ହେଇକି ସିଝି ଯାଇଛି। ଦେଖନ୍ତୁ, ସେ ଯେଉଁ ଟି ଇନଫ୍ୟୁଜର୍ ଭିତରେ ସବୁ ମସଲା ଗୁଡ଼ା ସବୁ ରହିଯାଇଛି। ଆକ୍ଚୁଆଲି ଏଇଟା କଲେ ଟିକେ ସୁବିଧା ହେଇଯାଏ ଟି ଇନଫ୍ୟୁଜର୍ରେ। ଆଉ ତାର ଯେଉଁ ଗୋଟା ମସଲା ଗୁଡ଼ା ମାନେ ପୁରା ଆପଣ ଡାଇରେକ୍ଟ ଦେଲେ ସେଇଟା ପାଟିରେ ଲାଗିଲେ ଟିକେ ଅବାଗିଆ ଲାଗେ ତରକାରୀର ଟେଷ୍ଟ। ତ ଏମିତି କଲେ କ'ଣ ହୁଏ, ଏକ ତ ତା ମସଲାର ଫ୍ଲେଭରଟା ପୁରା ଭଲରେ ଛୋଲେରେ ଥାଏ ଆଉ ଚାର କଲର୍ଟା ପୁରା ଭଲରେ ଛୋଲେରେ ବି ଆସେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମୁଁ ନିଜେ ଛୋଲେ ମସଲା ତିଆରି କରିଛି। ଏଇ ଛୋଲେ ମସଲା ସବୁ ମୁଁ ହାଫ୍ ସ୍ପୁନ୍ ଦେଇଛି। ମୁଁ କ'ଣ କ'ଣ ଦେଇଛି ଆପଣ ଟିକେ ଶୁଣି ନିଅନ୍ତୁ। ହାଫ୍ ସ୍ପୁନ୍ ମୁଁ ଦେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହେଙ୍ଗୁ, ଟିକେ ସ୍ଲାଇଟ୍ ବ୍ଲାକ୍ ସଲ୍ଟ, ଆମଚୁର ପାଉଡ଼ର, ଗରମ ମସଲା ଆଉ ଚିକେନ୍ ମସଲା। ଏଗୁଡ଼ା ସବୁ ମୁଁ ସେଇ ଇଏରେ ଆଡ଼୍ କରିକି ମିକ୍ସ କରିଦେଇଛି। ଆଉ ଏଇଟା ଦେଲେ ବହୁତ ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇ ଛୋଲେ ମସଲାଟା ଦେଲେ ସେ ଛୋଲେରେ ବହୁତ ବଢ଼ିଆ ଟେଷ୍ଟ ପୁରା ଏନହାନ୍ସ ହେଇଯାଏ ଏଇ ଛୋଲେ ମସଲାକୁ ଯଦି ଆପଣ ଆଡ଼୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ କଢ଼େଇରେ ତେଲ ନେବେ। ତେଲକୁ ଭଲରେ ଆପଣ ଗରମ କରିଦେବେ। ଗରମ ହେଇସାରିଲା ପରେ ଆପଣଙ୍କୁ ଯେଉଁ ମୁଁ ଦେଖେଇଥିଲି ଅଦା ରସୁଣ ପେଷ୍ଟ, ସେଇ ପେଷ୍ଟଟାକୁ ଆପଣ ତାକୁ ଦେହରେ ମୁଁ ଆଡ଼୍ କରିଦେଇଛି। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁଟା ମୁଁ ଟି ଇନଫ୍ୟୁଜର୍ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ତେଜପତ୍ର, ତା ଦେହରେ ମୁଁ ବାଟି ଦେଇଥିଲି। ସେଇ ତେଜପତ୍ରକୁ ବାହାର କରି ତା ଦେହରେ ମୁଁ ବାଟି ଦେଇଥିଲି। ସେଇଟାକୁ ମୁଁ ତା ଦେହରେ ସେ ଅଦା ରସୁଣ ପେଷ୍ଟ ସହିତ ବାଟି ଦେଇଛି। ତାପରେ ମୁଁ କ'ଣ କରିଛି ନା ପିଆଜ ପେଷ୍ଟଟାକୁ ନେଇଛି। ଆପଣ ଚାହିଁଲେ ଆ ଦେହରେ କଟା ପିଆଜ ବି ଦେଇପାରିବେ, ବଟ୍ ମୁଁ ଆ ଦେହରେ ସଫିସିଏଣ୍ଟ ପିଆଜଟାକୁ ମୁଁ କାଟି ମାନେ ବାଟିକି ଦେଇଛି। ଏବେ ମୁଁ ଆଉ କଟା ପିଆଜ ଆଉ ନେଲିନି। ଆପଣ ଏଇଟା ଟିକେ ମନେ ରଖିଥାନ୍ତୁ, ପିଆଜଟା ଟିକେ ଅଧିକା ନେବେ। ପିଆଜ ଅଧିକା ନେଲେ ହିଁ ଆର ଟେଷ୍ଟଟା ଆହୁରି ଭଲ ଲାଗେ, କାହିଁକିନା ଛୋଲେର ପିଆଜର ବହୁତ ତାର ବଡ଼ ମାନେ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ଏଇଟା ମନେ ରଖିଥାନ୍ତୁ। ତାପରେ ମୁଁ ଟମାଟୋ ପ୍ୟୁରିଟାକୁ ବି ମୁଁ ଆଡ଼୍ କରିଦେଇଛି। ଟମାଟୋ ପ୍ୟୁରିଟାକୁ ଆଡ଼୍ କରିସାରିଲା ପରେ ତାକୁ ବି ମୁଁ ଭଲରେ ମିକ୍ସ କରିଛି। ମିକ୍ସ କରିସାରିଲା ପରେ ଫ୍ରେଣ୍ଡସ୍, ଟିକେ ସ୍ଲାଇଟ୍ ହଳଦୀ ବି ଆଡ଼୍ କରିଛି ଆଉ ପ୍ଲସ୍ ଟିକେ ଅଳ୍ପ ଲଙ୍କାଗୁଣ୍ଡ, ଟିକେ କଲର୍ ଆଉ ଟିକେ ଭଲ ଆସିବ। ଲଙ୍କାଗୁଣ୍ଡକୁ ଆଡ଼୍ କରିକି ଆପଣ ତାକୁ ଭଲରେ ତାକୁ ଏବେ କଷିବେ। କଷି ସାରିଲା ପରେ ତାକୁ ଭଲରେ ନ କଷିଲେ ଫ୍ରେଣ୍ଡସ୍, ସେଇଟା ଟିକେ ମସଲା ଗନ୍ଧେଇବ। ଏଇଟା ଟିକେ ମନେ ରଖିଥାନ୍ତୁ, ଭଲରେ ତାକୁ କଷିବେ। ଦେଖନ୍ତୁ କେମିତି ମୁଁ କଷିଛି, ସେଇ ହିସାବରେ ଆପଣ କଷି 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 ତା ମସଲା ଗନ୍ଧଟା ପଳେଇବ। ନ ପଳେଇଲେ ସେଇଟା ମସଲା ଗନ୍ଧ ରହିଲେ ବିଲକୁଲ ଭଲ ଲାଗିବନି। ତାପରେ ଆପଣ ଏଇଟାକୁ କ'ଣ କରିବେ ନା ଯେଉଁ ମୁଁ ଛୋଲେ ମସଲାଟା ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ, ଯେଉଁ ନିଜେ ମୁଁ ତିଆରି କରିଥିଲି, ସେ ଛୋଲେ ମସଲାଟାକୁ ବି ମୁଁ ତାକୁ ତା ଦେହରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ତାପରେ ଏଇ ଯେଉଁ ଛୋଲେ ମସଲାଟାକୁ ନିଶ୍ଚିତ ପକାଇବେ ଫ୍ରେଣ୍ଡସ୍, ତାକୁ ସ୍କିପ୍ କରିବେନି, ଆ ଦେହରେ ହିଁ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ତାକୁ ବି ମୁଁ କଷିଦେଲି ଭଲକି। ତାକୁ କଷି ସାରିଲା ପରେ ତାପରେ ଯେଉଁ ଛୋଲେଟାକୁ ମୁଁ କରିଥିଲି, ଯେଉଁ ଛୋଲେଟା କରିଥିଲି ଫ୍ରେଣ୍ଡସ୍, ତା ଦେହରେ ବି ସେଇ ମସଲା ସହିତ ମୁଁ ଆଡ଼୍ କରିଦେଲି। ତାକୁ ବି ଭଲରେ ସେ ଛୋଲେ ସହିତ ଭଲରେ ଆଡ଼୍ କରିବା। ଆଚ୍ଛା ଫ୍ରେଣ୍ଡସ୍, ଯେଉଁ ଛୋଲେଟାର ଯେଉଁ ପାଣିଟାକୁ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ପାଣିଟାକୁ ଆପଣ ଫୋପାଡ଼ିବେନି। ସେ ପାଣିଟା ମାନେ ଯେଉଁ ଛୋଲେରେ ଆମେ ଯାହାକୁ ସିଝେଇଥିଲୁ, ଯେଉଁ ପାଣିରେ ଆମେ ସିଝେଇଥିଲୁ, ଯେଉଁ ଚା ପତି ପାଣି ଯାହା ଦେହରେ ଆମେ ରଖିଥିଲୁ, ସେ ପାଣିକୁ ଆପଣ ଫୋପାଡ଼ିବେନି। ଏଇ ଛୋଲେରେ ବି ଆମେ ତାକୁ ସେ ପାଣିଟାକୁ ୟୁଜ୍ କରିବା। ଆମେ ଆଉ ଅଲଗା ପାଣି ଦେବାନି। ଯାହାଦ୍ୱାରା ଆମେ ଛୋଲେ ଆମେ ବଏଲ୍ କରୁଥିଲୁ, ଯାହାଦ୍ୱାରା ଆମେ ପ୍ରେସର୍ ଦେଇଥିଲୁ, ସେଇ ପାଣିଟାକୁ ଆମେ, ଦେଖନ୍ତୁ, ମୁଁ ସେଇଟାକୁ ଆଡ଼୍ କରିଦେଲି ସେ ଛୋଲେରେ। ସେଇ ଯେଉଁ ପୁରା ଯେଉଁ ଟିକେ କଳା ଦେଖାଯାଉଥିବ, କାହିଁକିନା ପିଣ୍ଡି ଛୋଲେଟା ଟିକେ ବ୍ଲାକ୍ ହିଁ ଦେଖାଯାଏ, ସେଇଟା ରେଡ଼୍ ଦେଖାଯାଏନି। ଆଉ ସେଇଟା ବ୍ଲାକ୍ ଦେଖାହେଲେ ହିଁ ତାର ଟେଷ୍ଟ ଆହୁରି ଭଲ ଲାଗେ ଆଉ ସୁନ୍ଦର ଦେଖାଯାଏ। ତାପରେ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ବି ଦେଇଦେଇଛି ଆଉ ସେଇଟା ଭଲରେ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ମଧ୍ୟ ସେଇଟା ଫୁଟୁଛି ଆଉ କଲର୍ ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ତା କଲର୍ଟା। ଆଉ ଟିକେ କ'ଣ କରିବେ ନା ତାକୁ ଏମିତି ଯେଉଁ ଗୋଳେଇବେ, ତାକୁ ଟିକେ ଦବେଇ ଦବେଇ ଗୋଳେଇବେ, ଯେମିତି ଯେଉଁ ଛୋଲେ ଗୁଡ଼ା ଟିକେ ଦବି ଯାଉଥିବ। ତାହେଲେ ଆହୁରି ବଢ଼ିଆ ତାର ଟିକେ ଗ୍ରେଭି ବି ମୋଟା ବି ହେବ ଆଉ ଟେଷ୍ଟ ବି ଭଲ ଆସିବ। ତାପରେ ଦେଖନ୍ତୁ, ମୁଁ ଏଇଟା ଗୋଟେ ସେକେଣ୍ଡ ତଡ଼କା ଦେଉଛି। ସେକେଣ୍ଡ ତଡ଼କାରେ ମୁଁ ଗୋଟେ ଯେଉଁଟା ମୁଁ ଯାହା ଦେହରେ ଫୁଟାଏ, ଆପଣ ଯେଉଁଥିରେ ବି ଫୁଟାଫୁଟି କରନ୍ତି, ତା ଦେହରେ ଟିକେ ମୁଁ ସ୍ଲାଇଟ୍ ଅଏଲ୍ ନେଇଛି। ତା ଦେହରେ ଅଏଲ୍ରେ ମୁଁ କ'ଣ କରିଛି ନା ଟିକେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଇଛି, ସେ ଆହୁରି ବଢ଼ିଆ ଟେଷ୍ଟ ଲାଗିବା ପାଇଁ। ତା ଦେହରେ ମୁଁ କ'ଣ କରିଛି ନା ସ୍ଲାଇସ୍ କରିକି ମୁଁ ଅଦା ଗୁଡ଼ାକୁ କାଟି ଦେଇଛି, ପୁରା ପତଲା ପତଲା କରି ଅଦା ଗୁଡ଼ା କାଟି ଦେଇଛି। ଅଦା କାଟିକି ତା ଦେହରେ ମୁଁ ଆଡ଼୍ କରିଦେଇଛି। ସେ ଗରମ ତେଲରେ ପୁରା ପତଲା ପତଲା କରିକି ସ୍ଲାଇସ୍ ଭଳିଆ ଅଦା ଗୁଡ଼ାକୁ କାଟିଦେବେ। ତାପରେ କଞ୍ଚା ଲଙ୍କା ବି ମୁଁ ତା ଦେହରେ ପକେଇକି ତାକୁ ଭଲରେ ଟିକେ ଫୁଟିବା, ଫୁଟି ସାରିଲା ପରେ ତାପରେ ସେଇ ଯେଉଁ ମାନେ ଫୁଟେଇକି ଯେଉଁ ରଖିଥିଲି, ତା ଦେହରେ ମୁଁ ଏବେ ଆଡ଼୍ କରିଦେଇଛି ତରକାରୀରେ। ପିଣ୍ଡି ଛୋଲେ is ready. ଦେଖନ୍ତୁ, ତାପରେ ମୁଁ ଟିକେ ଧନିଆ ପତ୍ର ବି ମୁଁ ଆଡ଼୍ କରିଦେଇଛି।
କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମୁଁ ଆଉ କ'ଣ କ'ଣ ସବୁ ତାଙ୍କମାନଙ୍କ ପାଇଁ କରିଥିଲି, ସେଇଟା ବି ଆପଣମାନଙ୍କ ସହ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ବନ୍ଧାକୋବିର ଗୋଟେ ଫ୍ରାଏ କରିଥିଲି, ବଢ଼ିଆ ଲାଗୁ ବି ଥିଲା ବନ୍ଧାକୋବିର, ମୋତେ ବହୁତ ଭଲ ଲାଗିଲା ଏଇଟା। ତାପରେ ଏଇଟା ପ୍ଲେନ୍ ରାଇସ୍ ହିଁ କରିଥିଲି। ତାପରେ ପାମ୍ପଡ଼, ଏଇଟା ଡାଲି, ଡାଲ ଫ୍ରାଏ ଟାଇପ୍ର ହେଇଥିଲା। ତାପରେ ଏଇଟା ଚିଲି କୋବି, ଏଇଟା ବି ମୁଁ ଆପଣଙ୍କ ସହିତ ନାନୀ ଯେଉଁ ଆସିଥିଲେ ବଡ଼ ନାନୀଟା ସେୟାର କରିଥିଲି, ମୁଁ ସେଇ ପ୍ରୋସେସ୍ରେ କରିଥିଲି ଆଉ ବହୁତ ବଢ଼ିଆ ବି ଲାଗେ ଏଇଟା। ଏଇଟା ଗ୍ରୀନ୍ ମଟର ଆଉ ପନିର ପକେଇ କରିଥିଲି। ଏଇଟା ଗାଜର ହଲୱା, ଏଇଟା ତ ଆହୁରି ଟେଷ୍ଟି ହେଇଥିଲା। ଏଇଟା ସେ ପିଣ୍ଡି ଛୋଲେ, ଯେଉଁଟା ମୁଁ ଆପଣମାନଙ୍କୁ ଏବେ ଦେଖେଇଲି। ତାପରେ ଏଇଟା ଦହିବରା ବି କରିଥିଲି। ତାପରେ ଏଇଟା ପୋଟଳ କୁର୍ମା, ଏଇଟା ବି ମୁଁ ଆପଣମାନଙ୍କୁ ଦେଖେଇଛି। ତାପରେ ଏଇଟା ବୁଟ ଆଳୁ କଖାରୁ ଦେଇକି ଏଇଟା ତରକାରୀ କରିଥିଲି, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ହେଲା ଓଉ ଖଟା, ଏଇଟା ଭାଣିଜୀକୁ ବହୁତ ଭଲ, ଭାଣିଜୀ କ'ଣ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଓଉ ଖଟାଟା ମୁଁ ଯେଉଁ ପ୍ରୋସେସ୍ରେ କରିଥିଲି। ତାପରେ ଏଇଗୁଡ଼ା ସବୁ ଏତିକି ଆଇଟମ୍ କରିଥିଲି ଫ୍ରେଣ୍ଡସ୍। ଆପଣମାନେ ବି କ'ଣ କେମିତି ଲାଗିଲା ଫ୍ରେଣ୍ଡସ୍, କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ସେମାନେ ସବୁ ମନା କଲେ ଡାଇନିଂରେ ଆମେ ଖାଇବୁନି, ଆମକୁ ତଳେ ଦିଅ। ତ ଏପଟେ ଯିଏ ଖାଉଛନ୍ତି ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ସିଏ ହେଲା ଭଣଜା, ଯିଏ ସୋଫାରେ ବସିଛନ୍ତି ସିଏ ହେଲା ଭାଣିଜୀ, ସେ ତାଙ୍କ ମାଉସୀ ସହିତ କଥା ହେଉଛନ୍ତି, ମଝିଆ ମାଉସୀ ସହିତ। ତାପରେ ସବୁ ସେମାନେ ତଳେ ହିଁ ବସିକି ଖାଇଲେ। ଆଉ ଯିଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବସିଛନ୍ତି, ଇଏ ହେଲେ ଜୋଇଁ, ମାନେ ତାଙ୍କ ହଜବେଣ୍ଡ। ସେ ବଢ଼ିଆ ଲୋକ, ବହୁତ ବଢ଼ିଆ ପିଲା ଆଉ ବହୁତ ବଢ଼ିଆ ରେସପେକ୍ଟ ବି ତାଙ୍କର, ବହୁତ ବଢ଼ିଆ ଡିସେଣ୍ଟ ପିଲା ସେ ଜଣେ। ଆଉ ସେପଟୁ ମୋ ହଜବେଣ୍ଡ ବସିଛନ୍ତି ତାଙ୍କ ସାଇଡ଼୍ରେ। ଫ୍ରେଣ୍ଡ, ସେମାନଙ୍କୁ ତ ବହୁତ ଭଲ ଲାଗିଲା ତାଙ୍କ ଏଇ ଯାହା ଯାହା ସବୁ ମୁଁ କରିଥିଲି, ସେ ଭଣଜା, ଭାଣିଜୀ ଆଉ ତାଙ୍କ ହଜବେଣ୍ଡକୁ, ମାନେ ଯିଏ ଜୋଇଁ ଯିଏ, ସେ ତ ଇଭେନ୍ ପାଟି ବି କଲେ, କାହିଁକି ଏତେ ଆଇଟମ୍ ସବୁ କରୁଥିଲେ ନିଜକୁ କଷ୍ଟ ଦେଇକି। ବଟ୍ ନ କଲେ ନିଜକୁ ବି ଭଲ ଲାଗିବନି, ଯାହାହେଲେ ବି ସେ ଜୋଇଁର ଚର୍ଚ୍ଚା ଟିକେ ଅଲଗା ରହିବା ଦରକାର। ଆଉ କେମିତି ଲାଗିଲା ଫ୍ରେଣ୍ଡସ୍ ଏ ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ପିଣ୍ଡି ଛୋଲେଟା ନିଶ୍ଚିତ ଫ୍ରେଣ୍ଡସ୍ କରି ଖାଇବେ, ସେଟା ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ନିଶ୍ଚିତ କରିବେ ଥରେ ଆଉ ଖାଇବେ ସେଇ ଟାଇପ୍ର ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆଉ ବହୁତ ବଢ଼ିଆ ଲାଗେ। ଆଉ ହଉ ଫ୍ରେଣ୍ଡସ୍, ରହିଲି, ନେକ୍ସଟ ଭିଡ଼ିଓ ପାଇଁ ବି ଅପେକ୍ଷା କରିବେ, ନେକ୍ସଟ ଭିଡ଼ିଓ ବି କିଛି ନିଶ୍ଚିତ ଇଣ୍ଟରେଷ୍ଟିଂ ନେଇକି ଆସିବି। Bye friend.